ଟ୍ୱିନ୍ ସିଟିର ବାର୍ରେ ବାଉନ୍ସର ନିଯୁକ୍ତି ଉପରେ ଲାଗିଲା କଟକଣା। 2 ମାସ ପାଇଁ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ବାଉନ୍ସର ନିଯୁକ୍ତି ପୂର୍ବରୁ ଚରିତ୍ର ପଞ୍ଜିକା ଦେଖିବା ବାଧ୍ୟତାମୂଳକ। ପଞ୍ଜୀକୃତ ସଂସ୍ଥାରୁ ନିରାପତ୍ତା କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। ଲିଖିତ ଭାବରେ ସ୍ଥାନୀୟ ପୋଲିସକୁ ଜଣାଇବେ ବାର୍ ମାଲିକ। ଦୀପାବଳି ପାଇଁ ଶ୍ରୀମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି। ଶ୍ରୀମନ୍ଦିର ଆଗରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବା ମନା। ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିର ନିକଟରେ ଲାଗିବ 144 ଧାରା। ପୁରୀବାସୀଙ୍କ ପାଇଁ ଖୋଲିଲା ପଶ୍ଚିମ ଦ୍ୱାର। ଏପଟେ ସବୁଜ ବାଣ ଫୁଟାଇବାକୁ ସର୍ତ୍ତମୂଳକ ଅନୁମତି ଦେଲେ ହାଇକୋର୍ଟ। ଆରମ୍ଭ ହେଲା ୟୁଜି ପ୍ରଥମ ବର୍ଷ କ୍ଲାସ୍। ଯୁକ୍ତ 2 ପ୍ରଥମ ବର୍ଷ ପରେ ସିଧା ଯୁକ୍ତ 3 ପ୍ରଥମ ବର୍ଷରେ ପାଠପଢ଼ା। କଟକଣାରେ ଶ୍ରେଣୀଗୃହରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନ ହେଲା ଇଣ୍ଡକ୍ସନ କ୍ଲାସ୍। ଆସନ୍ତାକାଲିଠାରୁ ବିଧିବଦ୍ଧ ଅଫଲାଇନ୍ ପାଠପଢ଼ା। ଭୁବନେଶ୍ୱରରେ ରକ୍ତାକ୍ତ ପଡ଼ୋଶୀ। ଶୈଳଶ୍ରୀ ବିହାରରେ ଘରେ ପଶି ଛୁରାମାଡ଼, 3 ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କେଉଁ କାରଣରୁ ଆକ୍ରମଣ ହୋଇନି ସ୍ପଷ୍ଟ। ସ୍ପଟରୁ ଛୁରୀ, ଘର ଭିତରୁ ନକଲି ବନ୍ଧୁକ ଉଦ୍ଧାର। ମହିଳା ପୋଷାକ ଏବଂ ହେଲମେଟ୍ ପିନ୍ଧି ଘରେ ପଶିଥିଲେ ଯୁବକ। ବହିଷ୍କୃତ କନଷ୍ଟେବଲଙ୍କ ଅମାପ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ହିସାବ ଦେଲା ଭିଜିଲାନ୍ସ। 6,97,15,057 ଟଙ୍କାର ମିଳିଲା ହିସାବ। ସମ୍ପତ୍ତି ଭିତରୁ 221% ଆୟ ବହିର୍ଭୂତ। ପ୍ରସନ୍ନ ବେହେରା, ତାଙ୍କ ପତ୍ନୀ ଏବଂ ପରିବାର ନାଁରେ ମାମଲା। 28 ତାରିଖରେ 5ଟି ସ୍ଥାନରେ 5ଟି ଟିମ୍ କରିଥିଲା ରେଡ୍। ଭୁବନେଶ୍ୱର ସୈନିକ ସ୍କୁଲରେ ଯୋଗଦେଲେ 10 ଜଣ ଗାର୍ଲସ କ୍ୟାଡେଟ୍। ବିଧିବଦ୍ଧ ଭାବରେ ସ୍ୱାଗତ ଜଣାଇଲେ ଅଧ୍ୟକ୍ଷ। 10 ଜଣଙ୍କ ଭିତରୁ ଓଡ଼ିଶାରୁ 5 ଆଗାମୀ ଦିନରେ ସେନାରେ ସାମିଲ ହୋଇ ଦେଶ ସେବାରେ ନିୟୋଜିତ ହେବେ, କହିଲେ ନୂଆ ଗାର୍ଲସ କ୍ୟାଡେଟ୍। ଭୁବନେଶ୍ୱରରେ ଶୁଭାରମ୍ଭ ହେଲା ବିପଦର ବନ୍ଧୁ ହୁଅନ୍ତୁ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ 200 ଅଟୋରେ ପ୍ରାଥମିକ ଚିକିତ୍ସା ବକ୍ସ। ଚାଳକମାନଙ୍କୁ ପ୍ରାଥମିକ ଚିକିତ୍ସା ବିଷୟରେ ତାଲିମ ଦେଲେ ଡାକ୍ତର। ଆଗାମୀ ଦିନରେ 1000 ଅଟୋରେ ଫାଷ୍ଟ ଏଡ୍ ବକ୍ସ ଲଗାଇବାକୁ ଲକ୍ଷ୍ୟ ରଖିଛି ଜୟ ଓଡ଼ିଶା। ସ୍ମୃତି ବଖାଣିଲେ ଦୁଇ ଓଡ଼ିଆ ବୀର। ଭାରତ ପାକିସ୍ତାନ ଯୁଦ୍ଧରେ ଶତ୍ରୁ ସେନାକୁ କରିଥିଲେ ପରାହତ। 14 ଦିନର ଯୁଦ୍ଧରେ ଧୂଳି ଚାଟିଥିଲା ପାକ୍, ସୃଷ୍ଟି ହୋଇଥିଲା ବାଂଲାଦେଶ। ଭୁବନେଶ୍ୱରରେ 1971 ଯୁଦ୍ଧର ଅଙ୍ଗେନିଭା କଥା କହିଲେ ଦୁଇ ଭାଇ ଗ୍ରୁପ୍ କ୍ୟାପ୍ଟେନ୍ ବିରଜା ପ୍ରସାଦ ଏବଂ ବ୍ରିଗେଡିୟର ବରଦା ପ୍ରସାଦ।